ବଢିବାରେ ଲାଗିଛି କେନ୍ଦୁଝର ଚମ୍ପୁଆ ରେଞ୍ଜ ଉଲୁଣ୍ଡା ସେକ୍ସନ ଅନ୍ତର୍ଗତ ଜ୍ୟୋତିପୁର ଅଞ୍ଚଳକୁ ବୈତରଣୀ ପାର ହୋଇ ମୟୁରଭଞ୍ଜ ପଟୁ ପଶି ଆସିଥିବା 27 ଟିକିଆ ହାତୀପଲଙ୍କ ଉପଦ୍ରବ। ପୂର୍ବଦିନ ରାତିରେ ଏହି ହାତୀପଲ ତିନି ଭାଗରେ ବିଭକ୍ତ ହୋଇ ଜ୍ୟୋତିପୁର ବିଟ୍ ଅଞ୍ଚଳର ବାଲିପଶି, ନିଶାଗଡ଼ିଆ, ମୈଦି ଅଞ୍ଚଳରେ ଏକର ଏକର ଧାନ ଫସଲ ନଷ୍ଟ କରିବା ସହ ବାଲିପଶି ଓ ନିଶାଗଡ଼ିଆ ଗ୍ରାମରେ 6ଟି ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ନଷ୍ଟ କରିଛନ୍ତି। ଗତ ରାତିରେ ଏହି ହାତୀପଲ ମଧ୍ୟରୁ 3ଟି ହାତୀ ବୈତରଣୀ ଡେଇଁ ମୟୁରଭଞ୍ଜକୁ ଲେଉଟି ଯାଇଥିବା ବେଳେ ରହିଯାଇଥିବା 24 ଟିକିଆ ହାତୀପଲ ନିଶ୍ଚିତପୁର, କମଣ୍ଡ ଓ ସିରିକୁଆଁ ଗ୍ରାମରେ 12ଟି ଘର ଭାଙ୍ଗିଥିବା ସୂଚନା ମିଳିଛି।
ଆମ ହାତୀ ଆଜ୍ଞା ରାତି ସେ ଗୋଟେ ଦୁଇଟା ବେଳେ ଆସିଲେ, ଆସିକରି ବହୁତ ଘର ଫର ଭାଙ୍ଗିକି ଅନିଷ୍ଟ ବି କଲେ, ଚାଉଳ ଧାନ ଖାଇଲେ, ଆଉ ବେଲା ବାସନ ଯେତେ ସବୁ ଆଜ୍ଞା ମାଡ଼ି ଚୁରମାର କରିଦେଲେ। ଆଉ
ରାତିରେ ହାତୀ ଆସିଥିଲେ, ଯାହା ହଉ 20ରୁ 25 କି 26 କହିହେବ ନାହିଁ, ଗଣି ପାରିଲୁ ନାହିଁ ଆମେ। ତ ଏମିତି ଆସିକିରି ଆମେ ତ ଅନ୍ଧାରରେ ରହିଛୁ ଏପର୍ଯ୍ୟନ୍ତ। ମେନ୍ ହେଲା ବିଜୁଳି ନାହିଁ, ତାପରେ ରୋଡ଼ ରାସ୍ତା ବି ନାହିଁ, ଏମିତି ଫରେଷ୍ଟ ଗାଡ଼ି ଆସିବା ପାଇଁ ବି ସୁବିଧା ନାହିଁ। ଆସୁ ଆସୁ ତାଙ୍କୁ ବି ଡେରି ହେଇଛି, ତା ପୂର୍ବରୁ ଇଆଡ଼େ ଆସିକି ଭାଙ୍ଗି ସାରିଲେଣି।
କେତେ ଘର ଭାଙ୍ଗିଛନ୍ତି ଗାଁରେ ଆପଣଙ୍କର?
ଆଜ୍ଞା, 6ଟି ଘର ଆମ ସାହିରେ।
ଧାନ ଚାଉଳ ଯାହା ଥିଲା ଭାଙ୍ଗିକି ଖାଇକି ଲୁଗାପଟା ସବୁ ନଷ୍ଟ କରିଦେଲେ।
ଧାନ ଘର ଧାନ ଖାଇଦେଲେ, ମୋର ସାଇକେଲ ଫାଇକେଲ, ଛୁଆମାନେ ସ୍କୁଲ ଯାଉଥିଲେ, ଆଉ ଏଇଠି ବାକ୍ସ ଫାକ୍ସ ଅଛି, ତାର ଭିତରେ କଂସା ଫଂସା ବି ସବୁ ହାଣ୍ଡି କୁଣ୍ଡି ସବୁ ନଷ୍ଟ କରିଦେଇଛନ୍ତି।
ରାତି ସାରା ଏହି ହାତୀପଲ ବ୍ୟାପକ କ୍ଷୟକ୍ଷତି କରିବା ପରେ ହାତୀପଲ ନିକଟସ୍ଥ ଛେଳିଆନାଳ ଜଙ୍ଗଲରେ ରହିଥିବା ବେଳେ ଏମାନଙ୍କ ମଧ୍ୟରୁ 2ଟି ହାତୀ ଧାନ ବିଲରେ ନିର୍ଭୟରେ ଫସଲ ଖାଉଥିବା ଦେଖିବାକୁ ମିଳିଛି। ଏହି ହାତୀପଲଙ୍କୁ ନେଇ ଆଖପାଖ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ଥିବା ଜଣାପଡ଼ିଛି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।